ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବିରୋଧୀ। କଂଗ୍ରେସ ସମେତ 16ଟି ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବୋଲି ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଆସନ୍ତାକାଲି 16ଟି ରାଜନୈତିକ ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ। ତିନି ନୂଆ କୃଷି ଆଇନକୁ ସଂସଦରେ ବିନା ବିତର୍କ ଏବଂ ଭୋଟିଂ ନକରି ବଳପୂର୍ବକ ପାରିତ କରାଯାଇଥିବାରୁ ବିରୋଧୀ ଦଳ ଏହି ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଛି। କଂଗ୍ରେସ, NCP, national conference, DMK, TMC, Shiv Sena, Samajwadi party, RJD, CPIM ଆଦି 16ଟି ଦଳ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପରମ୍ପରା ଅନୁସାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆସନ୍ତାକାଲି ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରି ରାଷ୍ଟ୍ରପତି ସରକାରଙ୍କର ଭାବି ଯୋଜନାର ରୂପରେଖ ବାବଦରେ ସୂଚନା ଦେବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ ସବୁ ସାଂସଦ ସଂସଦର ସେଣ୍ଟ୍ରାଲ ହଲ୍ ଛଡ଼ା ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ବସିବେ। ସେପଟେ ବଜେଟ୍ ଅଧିବେଶନରେ କୃଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି, ଯାହା ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନରୁ ସ୍ପଷ୍ଟ ହୋଇଯାଇଛି। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିରୋଧୀମାନେ ବର୍ଜନ କରିବେ। କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ଏହାକୁ ବର୍ଜନ କରିବେ। ନୂଆ କୃଷି ଆଇନକୁ ବିରୋଧ କରି ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବର୍ଜନ ପାଇଁ ଘୋଷଣା କରାଯାଇଛି। ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ନ୍ୟାସନାଲ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ସ୍ମୃତି, ଜାଣିବା ପାଇଁ ଚାହିଁବୁ, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବର୍ଜନ କରିବେ ବିରୋଧୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଂଗ୍ରେସ ସହିତ 16ଟି ରାଜନୈତିକ ଦଳ ଏହି ଅଭିଭାଷଣକୁ ବର୍ଜନ କରିବେ। ଯେଉଁଭଳି ଭାବରେ କୃଷି ଆଇନକୁ ପାର କରାଯାଇଛି, ତାକୁ ନେଇ ଏମାନେ ଏକଜୁଟ ହୋଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାର। ବିସ୍ତୃତ ସୂଚନା ଆଉ କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଦିଲ୍ଲୀ ସୀମାନ୍ତରେ ଯେତେବେଳେ 64 ଦିନ ଧରିକରି ଆନ୍ଦୋଳନ ଚାଲିଛି କୃଷକମାନଙ୍କର ଏବଂ ସେଇ ଆନ୍ଦୋଳନ ପରେ ଶୀତ ଅଧିବେଶନ ବାତିଲ କରାଯାଇଥିଲା କରୋନାକୁ ଲକ୍ଷ୍ୟ କରିକି। ବର୍ତ୍ତମାନ ବଜେଟ ଅଧିବେଶନ ସହିତ ଶୀତ ଅଧିବେଶନକୁ ଯୋଡ଼ା ଯାଇଛି ଏବଂ ଏଇ ବଜେଟ ଅଧିବେଶନ ସମୟରେ ବିରୋଧୀ ଦଳ ସରକାରଙ୍କୁ ଘେରିବା ପାଇଁ ସବୁଠାରୁ ବଡ ଅସ୍ତ୍ର ବିରୋଧୀଙ୍କ ପାଖରେ ହେଉଛି କୃଷି ବିଲ୍ ପ୍ରତ୍ୟାହାର, ଯାହା ଉପରେ ସରକାର ଏବେ ବି ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, କୃଷି ବିଲ୍କୁ ପ୍ରତ୍ୟାହାର କରିବେ ନାହିଁ। ଏପଟରେ ଚାଷୀମାନେ ମଧ୍ୟ ଆନ୍ଦୋଳନ ଚଳାଇଛନ୍ତି ଏବଂ 64 ଦିନରେ ଆନ୍ଦୋଳନ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା 155 ଜଣ ଆନ୍ଦୋଳନକାରୀ ଚାଷୀ ମୃତ୍ୟୁବରଣ କରିଛନ୍ତି, ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ିଛନ୍ତି। ଯଦି 26 ତାରିଖ ଘଟଣାକୁ ବାଦ ଦେବା, ତେବେ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିଛି। ତେଣୁ ଏହି ଆନ୍ଦୋଳନକୁ ସମର୍ଥନ କରି ଜନସାଧାରଣଙ୍କର ସମର୍ଥନ ହାସଲ ପାଇଁ ପାର୍ଲାମେଣ୍ଟ ଭିତରେ ବିରୋଧୀ ଦଳ ଏକାଠି ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ନେତୃତ୍ୱରେ ଯୋଉ ବିରୋଧୀ ଦଳମାନେ ଏକାଠି ହୋଇଛନ୍ତି, ମାତ୍ର 16ଟି ରାଜନୈତିକ ଦଳ ଏଇ ଏକାଠି ହୋଇଛନ୍ତି ଏବଂ ବୟକଟ କରିବେ ବୋଲି କହିଛନ୍ତି। ଏବଂ ତାଙ୍କର ପ୍ରମୁଖ ଅଭିଯୋଗ ହେଉଛି ଯେ କିପରି ଭାବରେ ଏହି ଆଇନକୁ ବଳ ପ୍ରୟୋଗ କରିକିରି ଲଦି ଦିଆଯାଇଛି କୃଷକମାନଙ୍କ ଉପରେ ଏବଂ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରାଯାଏ ନାହିଁ। ସଂସଦରେ ଯେଭଳି ଆଲୋଚନା କରାଯିବା କଥା ସେଭଳି ଆଲୋଚନା କରା ନଯାଇ ଏହି ବିଲ୍କୁ ପାରିତ କରାଯାଇଛି ଏବଂ ଏହାକୁ କୃଷକମାନଙ୍କ ଉପରେ ଲଦି ଦିଆଯିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛି ଏବଂ ତା ବିରୋଧରେ ସେମାନେ ଯୋଉ ମିଳିତ ଅଧିବେଶନ ହୁଏ, ପ୍ରତି ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ବୟକଟ କରିବେ ବୋଲି ଘୋଷଣା କରିଛନ୍ତି ଏହି 16ଟି ରାଜନୈତିକ ଦଳ। ଏବଂ କଂଗ୍ରେସ ନେତୃତ୍ୱରେ ରାଜନୈତିକ ଦଳଗୁଡ଼ିକ ହେଉଛନ୍ତି ମୁଖ୍ୟତଃ ବାମ ଦଳ ଏବଂ କଂଗ୍ରେସ ସହିତ ଡିଏମକେ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଏଥିରେ ଯୋଗ ଦେଇଛନ୍ତି। କିନ୍ତୁ ଏଥିରୁ ବର୍ତ୍ତମାନ ସୁଦ୍ଧା ବିଜେଡି ଏହି 16ଟି ରାଜନୈତିକ ଦଳ ସହିତ ସହମତ ନାହିଁ। ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ ଘୋଷଣା କରାଯାଇ ନାହିଁ ଯେ ସେମାନେ ବୟକଟ କରିବେ ବୋଲି। ତେବେ ଯୋଉ ଦଳ ଗୁଡ଼ିକ ବୟକଟ କରିବେ, ସେଗୁଡ଼ିକ ହେଲେ କଂଗ୍ରେସ, NCP, DMK, CPI, CPM, Samajwadi party ଏବଂ ଆଇୟୁଏମଏଲ, ଏଆଇୟୁଡିଏଫ, କେରଳ।
ନିହାତି ରୂପେ ସ୍ମୃତି, କଂଗ୍ରେସ ସମେତ 16ଟି ବିରୋଧୀ ଦଳ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଅଭିଭାଷଣକୁ ବର୍ଜନ କରିବା ପାଇଁ ମିଳିତ ପ୍ରେସମିଟ୍ ଜରିଆରେ ସୂଚନା ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଏବଂ ଯେଉଁ ସୂଚନା ରଖୁଥିଲେ, ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବେ ବିରୋଧୀ। ନୂଆ କୃଷି ଆଇନକୁ ବିରୋଧ କରି ସେମାନେ ଏହାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆସନ୍ତାକାଲି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି।